ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ସେଇ ସିଆଣିଆ ବନ୍ଧୁ ଜ୍ଞାନ ପୁଣି ଆସିଗଲି ଆପଣମାନଙ୍କୁ ଟିକେ କୁତକୁତ କରିବା ପାଇଁ। ଚାଲନ୍ତୁ ସିଧା ଟପିକ୍ ଉପରକୁ ଯିବା, କାରଣ ଟପିକ୍ ତଳେ ଆମର କିଛି କାମ ନାହିଁ। ଆଜିର ଟପିକ୍ର ନାଁ ହେଉଛି ମେଟ୍ରିକ ରେଜଲ୍ଟର ସାଇଡ୍ ଇଫେକ୍ଟ।
ଗହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ଆରେ ପପେଇ, କିଏ ଆଇଲା?
ଆରେ, HSC board result ଆସିଲା ରେ।
ଆଜ୍ଞା, ରେଜଲ୍ଟ ବାହାରିଲା ଦିନ ବେଶୀ କିଛି ହୁଏନି। ବାସ୍, ଟପର ଷ୍ଟୁଡେଣ୍ଟ ମାନେ 2-3 ଦିନ ବା ସେଲିବ୍ରେଟ ହେଇଯାଆନ୍ତି। ଆଉ ଯେଉଁମାନେ ଫେଲ୍ ହୁଅନ୍ତି ବା କମ୍ ମାର୍କ ରଖନ୍ତି, ତାଙ୍କ ପାଇଁ ଘରେ ପୁରା ଇଂରେଜ ଶାସନ, କୁକୁର ମାଙ୍କଡ଼ ଭଳିଆ ପୁରା ବ୍ୟବହାର। ସେମାନେ ପୁରା 9 ଅଙ୍କିଆ ଦୁର୍ଭିକ୍ଷରୁ ଖସି ଆସିବେ। ପାସ୍ ଆଉ ଫେଲ୍ ପିଲାମାନଙ୍କ ଭିତରେ ବେଶୀ କିଛି ଫରକ ନାହିଁ। ବାସ୍ ଏତିକି ଫରକ କି ପାସ୍ ପିଲାମାନେ ପ୍ରଥମେ ଯାଇ କଲେଜ କ୍ୟାଣ୍ଟିନରେ ଧୂପ ଟାଣି, ଆଉ ଯେଉଁମାନେ ଫେଲ୍ ହେଇଯାଆନ୍ତି ସେମାନେ ପୁଣି ଥରେ ପରୀକ୍ଷା ଦେଇକି ବହୁତ କଷ୍ଟରେ ଯାଇକି ଧୂପ ଟାଣିବା ପାଇଁ ସୁଯୋଗ ପାଆନ୍ତି। ରେଜଲ୍ଟର ଏଇ ଟେନସନ ଭିତରେ ଯଦି କି ଆମର ଗୋଟେ କେୟାର କରୁଥାଏ, ସିଏ ହେଉଛନ୍ତି ଆମର ରିଲେଟିଭ୍ସ। ଦିନେ ନାହିଁ ଅଧେ ନାହିଁ, ଗମା ପନିରେ ମାଇ ନାହିଁ। ସେଇଦିନ ଦେଖିବେ ରେଜଲ୍ଟ ବାହାରିଲା ପୂର୍ବରୁ ଦାଦା ପୁଅ ଭାଇ, ମାଉସୀ ପୁଅ ଭାଇ, ମାଉସୀ ପୁଅର ଭିଣେଇର ପୁଅର ଭାଇ, ଏମିତିକି ଗାଁ କୁକୁର ବି ଘରେ ଆସିକି ଖାଇବେ। ରେଜଲ୍ଟ ବାହାରିଲା ଦିନ ଫାଷ୍ଟ କଲ୍ ଆସେ ରିଲେଟିଭ୍ସ ମାନଙ୍କର, କିନ୍ତୁ ଆମେ ତ କଲ୍ ଉଠାଉନା। ତାଙ୍କ ପୁଅ ପଛେ ଧୂପ ଟାଣୁଥାଉ, କିନ୍ତୁ ତାଙ୍କର ରୁଚି ଆମ ଲାଇଫରେ ନା। ଫୋନ୍ କରି ପଚାରିବେ, "ଆରେ ପୁଅ, ତୋର କେତେ ପରସେଣ୍ଟ ରହିଲା?" ନା ଅଙ୍କଲ, ମୋର 56% ରହିଲା। ଆରେ ପୁଅ, ଏତେ କମ୍ ମାର୍କ ରଖିଛୁ, ତା ଅପେକ୍ଷା ଫେଲ୍ ହେଇଯିବାଟା ଭଲ। ଆପଣ ଅଙ୍କଲ କେତେ ମାର୍କ ରଖିଥିଲେ କି ଆପଣଙ୍କ ଏକ୍ଜାମ ବେଳେ? ସେତେବେଳେ ଦେଖିବେ ମଉସାଙ୍କ ପାଟିରେ ଖିଲି କାତି, ଜିଭ ଲେଉଟିବନି। ମାନେ ନିଜେ 33% ରଖି ଜଷ୍ଟ ପାସ୍ ହେଇଥିବେ, ସିଏ କ'ଣ ଚାଲି ଆସିଲେ ନା ଆମକୁ ପରସେଣ୍ଟେଜ ପାଠ ପଢ଼େ। ରେଜଲ୍ଟ ବାହାରିଲା ପରେ ଯଦି କୋଉ ଗୋଟେ ପିଲା କମ୍ ମାର୍କ ରଖିଥିବ, ତା 7 ଦିନ ପରେ ଦେଖିବେ ସେ ଯଦି ସେ ପିଲାଟା ଶାନ୍ତିରେ ବସିଥିବ, ତାହେଲେ ତାଙ୍କ ଘର ଲୋକ ଭାବିବେ, କ'ଣ କିରେ, ଏ ପିଲାଟା ଶାନ୍ତିରେ ବସିଛି, ଯାଇକି ଟିକେ ଅଶାନ୍ତି କରିଦେଇ ଆସିବ।